ନୂଆବର୍ଷ ପୂର୍ବରୁ ଆକ୍ସନ ମୋଡ୍ରେ Puri police. Puri SP doctor Kanwar Biswal ସିଂଙ୍କ ନେତୃତ୍ୱରେ ଅପରାଧୀଙ୍କ ବିରୋଧରେ ପୋଲିସର ସ୍ୱତନ୍ତ୍ର ଡ୍ରାଇଭ୍। ଗତ 2 ଦିନ ମଧ୍ୟରେ ବାସିଳିସାହି, କୁମ୍ଭାରପଡ଼ା ଓ ତାଳବଣିଆ ଥାନା ପୋଲିସ ଦ୍ୱାରା ଚଢ଼ାଉ କରାଯାଇ 14 ଅପରାଧୀଙ୍କୁ ଗିରଫ କରିଛି ପୋଲିସ। କୁମ୍ଭାରପଡ଼ା ପୋଲିସ ଦ୍ୱାରା 4 ଜଣ, ବାସିଳିସାହି ଥାନା ପୋଲିସ ଦ୍ୱାରା 5 ଜଣ ଓ ତାଳବଣିଆ ଥାନା ପୋଲିସ ଦ୍ୱାରା 5 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଅନେକ ମାରଣାସ୍ତ୍ର ସହ ବିୟର ବୋତଲ ଓ ଲଙ୍କାଗୁଣ୍ଡ ଜବତ ହୋଇଛି। ସେହିପରି ବେଆଇନ ନିଶା କାରବାର ଅଭିଯୋଗରେ 7 ଜଣ, 22 ଜଣଙ୍କୁ ଜାମିନ ବିହୀନ ଗିରଫ ପରୱାନାରେ ମଧ୍ୟ ଗିରଫ କରାଯାଇଛି। ସିଆର୍ପିସିର 510 ଧାରାରେ 26 ଜଣଙ୍କୁ ପିଆର୍ ଦିଆଯାଇଛି। ଟାଉନ ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୁରୀ ଅତିରିକ୍ତ ଏସ୍ପି ସୁଶୀଲ ମିଶ୍ର ଏନେଇ ସୂଚନା ଦେଇଛନ୍ତି।
ଅଛନ୍ତି, ତାକୁ ଆରେଷ୍ଟ କରାହେଉଛି। ସେ ଏଇ ଭିତରେ ପ୍ରିପାରେସନ୍ ଡକାୟତିରେ ଯେଉଁ କ୍ରିମିନାଲ ମାନେ ସ୍ନାଚିଂ ଫାଚିଂ ଡକାୟତି କରୁଥିଲେ, ତାଙ୍କ ଭିତରୁ ଏପର୍ଯ୍ୟନ୍ତ 14 ଜଣଙ୍କୁ ଆରେଷ୍ଟ କରାହେଇଛି। ଆଉ ସେହିପରି ଯେଉଁ ଇଭିନିଂରେ ସବୁ ଯେଉଁମାନେ ବଦମାସି କରୁଛନ୍ତି, ପବ୍ଲିକ୍ ପ୍ଲେସ୍ରେ ଲିକର ଫିକର କରିକି ନ୍ୟୁସେନ୍ସ କରୁଛନ୍ତି, ତେଣୁ ସେ 26 ଜଣଙ୍କୁ ସେ ବାବଦରେ ଡିଟେନ୍ କରାଯାଇକି ତାଙ୍କ ନାଁରେ ପ୍ରୋସିକ୍ୟୁସନ୍ ଦିଆହେଇଛି। ଆଉ ଏକ୍ସାଇଜ୍ ରେଡ୍ କରାଚାଲିଛି। ଏକ୍ସାଇଜ୍ରେ 7 ଜଣଙ୍କୁ ଆରେଷ୍ଟ କରାହେଇଛି, ଫରୱାର୍ଡ଼ କରାହେଇଛି, 7ଟି କେସ୍ କରାହେଇଛି। ସେହିପରି ଆପଣଙ୍କର ୱାରେଣ୍ଟ ଯେଉଁଗୁଡ଼ାକ ଅଛନ୍ତି, ପଳାତକ ଯେଉଁମାନେ ଅଛନ୍ତି, ୱାଣ୍ଟେଡ଼ ଅଛନ୍ତି କ୍ରିମିନାଲ କେସ୍ରେ, ସେମିତି ପ୍ରାୟ 24ଟି NBW 2 ଦିନ ଭିତରେ, ବିଗତ 2 ଦିନ ଭିତରେ ଏକ୍ଜିକ୍ୟୁସନ୍ କରାଯାଇଛି।